ହଁ, ସିଏ ଆସିବେ। ସାର୍, ଟିକେ ଡେରି ହେଇଗଲା।
ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, welcome, welcome.
ହଁ।
ଭାଇ, ଭାଇ, ବସ ବସ। ଭାଇ, ସେ ଭାଇ ଟିକେ ସାଇଡ୍ ହେଇଗଲେ।
ଯେଉଁ ପ୍ରମୋଟର୍ସ ଆଜି ତାକୁ କରୁଛନ୍ତି, ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ଏବଂ ଗୋଟେ ପ୍ରୋବ୍ଲେମ୍ ହେଉଛି ସବୁବେଳେ ଆପଣ ଦେଖୁଥିବେ ଯେ ଲାଇଫଷ୍ଟାଇଲ୍ ଚେଞ୍ଜ, ଲେଟ୍ ମ୍ୟାରେଜ୍, ତାପରେ ଅନ୍ୟାନ୍ୟ ଇସ୍ୟୁ ଗୁଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି। ହେଲା ପରେ ଯେଉଁ ଦମ୍ପତି ସନ୍ତାନ ସନ୍ତତି ଚାହୁଁଥିବେ, ନିଶ୍ଚିତ ଭାବରେ ଏଭଳିଆ ସେଣ୍ଟର ଯେତେବେଳେ ପ୍ରମୋଟ୍ ହେଉଛି, ଆଗାମୀ ଦିନରେ ଏହା ଗୋଟେ ଯେଉଁମାନେ ଆଶା ଛାଡ଼ି ଦେଉଥିବେ ଯେ ଆମେ ଆଉ ମା ହେଇପାରିବୁନି, ବାପା ହେଇପାରିବୁନି, ନିଶ୍ଚିତ ଭାବରେ ଏଭଳିଆ ସେଣ୍ଟର ତାଙ୍କୁ ସହାୟକ।
ଯେଉଁମାନେ ଆଗଧାଡ଼ିର ଯେଉଁ ନୂଆ ଯୁବପିଢ଼ି ଅଛନ୍ତି, ସେମାନଙ୍କ ପାଇଁ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୁବପିଢ଼ି ହୁଅନ୍ତୁ କି ଯେଉଁମାନେ ପରିଣତ ବୟସ, ଯେଉଁ କଥା ଲେଟ୍ ମ୍ୟାରେଜ୍ କଥା, ଯେଉଁ ଏବେ ଟିକେ ଜବ୍ ଅନୁସନ୍ଧାନ ହଉ, ଅନ୍ୟାନ୍ୟ ଷ୍ଟ୍ରେସଫୁଲ୍ ଲାଇଫ୍ ହଉ, କି ସେଟଲମେଣ୍ଟ ହେଇନଥିବେ, କି ଆଉ ଯଦି କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜର ପ୍ରୋବ୍ଲେମ୍, ଲାଇଫଷ୍ଟାଇଲ୍ ତ ଚେଞ୍ଜ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ସନ୍ତାନ ସନ୍ତତି ପାଇବା ପାଇଁ ଏଭଳିଆ ସେଣ୍ଟର ନିଶ୍ଚିତ ଭାବରେ ସହାୟକ।
ଏଇଟା ଆଗରୁ ହେବାର ଥିଲା ସାର୍?
ଦେଖନ୍ତୁ, ଏଭଳିଆ ଆଇଭିଏଫ୍ ସେଣ୍ଟର ତ ଅନେକ ଜାଗାରେ ବି ହେଇଛି ପ୍ରାଇଭେଟ୍ ପ୍ରମୋଟରଙ୍କ ଦ୍ୱାରା, ଏବଂ ଏଇଟା ଗୋଟେ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଏହା ସହାୟକ।
ଯିଏ ସୁନ୍ଦର ପଦକ୍ଷେପ ନେଇছে ସାର୍, ତାଙ୍କୁ କ'ଣ କହିବେ?
ମୁଁ ତ ନିଶ୍ଚିତ ଭାବରେ ପ୍ରମୋଟର ଦୁଇ ଜଣ ଡକ୍ଟର ଯେଉଁମାନେ ଅଛନ୍ତି, ଆମର ଡକ୍ଟର
ମୁଁ ସାର୍ଙ୍କ ତରଫରୁ ଆଉ ଗୋଟେ କଥା କହିବି। ଆମର ଯେଉଁ ଲେଭେଲ୍ 3 I ମାନେ ଆଇଭିଏଫ୍ର ଯେଉଁ ଟ୍ରିଟମେଣ୍ଟ ଅଛି, ଏଇଟା ପ୍ରାୟତଃ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନାହିଁ। ଆମେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗୁଛି, ଆମର କ୍ରେସେଣ୍ଟା ଫାଉଣ୍ଡେସନ୍ ତରଫରୁ ଆମେ ସାର୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟାଇ ଅପ୍ କରିବୁ, so that in the cheapest price this can be done in SCB, MKCG and VSS. We have got project like that. We will put forward the project to the health minister. That is why we have called him.
Sir, government ତରଫରୁ ମଧ୍ୟ କିଛି
PPP ମୋଡ଼ରେ ମଧ୍ୟ ଆମେ ତାକୁ, ଯେଉଁ କଥା ଡକ୍ଟର ମାଣ୍ଡେ କହୁଥିଲେ, PPP ମୋଡ଼ରେ ବି ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ କରାଯାଇପାରିବ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଭଳିଆ
କ୍ରେସେଣ୍ଟା ଫର୍ଟିଲିଟିର ୟା ପୂର୍ବରୁ ମୁଁ ଇନ୍ଦିରା ଆଇଭିଏଫ୍ରେ ଥିଲି, 7 ଇୟର୍ସର ଏକ୍ସପିରିଏନ୍ସ, ଯେଉଁଠି ମୁଁ ନ୍ୟାସନାଲ୍ ହେଡ଼୍ ଥିଲି, ଟ୍ରେନିଂ ଆଉ ରିସର୍ଚ୍ଚ ଦେଖୁଥିଲି। ତ ସେଇ ରିସର୍ଚ୍ଚ ଟ୍ରେନିଂର ଏକ୍ସପିରିଏନ୍ସ ନେଇକି ପାଖାପାଖି ମୁଁ 250 କନସଲଟାଣ୍ଟକୁ ଟ୍ରେନ୍ କରେଇଛି ପାନ୍ ଇଣ୍ଡିଆ ଲେଭେଲରେ, ଇନକ୍ଲୁଡ଼ିଂ 60 ଇଣ୍ଟରନ୍ୟାସନାଲ୍ କ୍ୟାଣ୍ଡିଡେଟ୍ସ।
ସାର୍, ୟା ଦ୍ୱାରା ସାରା ଭାରତର ଲୋକମାନଙ୍କ ପାଇଁ କେତେ ଫେସିଲିଟି କେମିତି କ'ଣ ରହିବ?
ଏଇଟା ଆମର ମୋଟୋ ଅଛି ଆଫୋର୍ଡେବୁଲ୍ କ୍ୱାଲିଟି କେୟାର। ସୋ ଆମେ କ୍ୱାଲିଟି କେୟାର ପ୍ରୋଭାଇଡ଼ କରିବୁ ଆଉ ଆଫୋର୍ଡେବୁଲ୍ ରେଟ୍ରେ, ସେଇଟା ହେଲା ଆମର ମୋଟୋ, ତାକି ଓଡ଼ିଶାରେ ଯେତିକି ନିଡ଼ି ପିପୁଲ୍ ଅଛନ୍ତି, ନିଡ଼ି କପୁଲ୍ ଅଛନ୍ତି, ଯେଉଁମାନଙ୍କର ଇନଫର୍ଟିଲିଟିରେ ସେମାନେ ପ୍ରପର୍।